ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା। ତ ମୁଁ ଏବେ ଶୋଇକି ଉଠିଲି ଆଉ ମୋ ଆଖିରେ ଏଇଟା କ'ଣ ଆଖି ଫୁଲିଲେ ଗୋଟେ କ'ଣ କୁହନ୍ତି, ଆଲୁଅ ବାହାରୁଛି ସେଇଟା। ଆଉ ମୁଁ ଏବେ ଯାଉଛି ଝାଡ଼ୁ ଫାଡ଼ୁ କରିବି, ବାସନ ଧୋଇବି, କାରଣ ମେଢ଼ ଆସିବନି, ଏଠି ପୂଜା ପାଇଁ ଆସିବନି। ଏଇଥିପାଇଁ ଆସିବନି କି ତାର ମାନେ ଝଗଡ଼ା ହେଇଯାଇଛି। ତ ସେ ମୁଁ ତାକୁ ମନା କରିଥିଲି ଆସିବା ପାଇଁ, ସେ ବି ମନା କରିଲି। ଏମିତି ଗୋଟେ କଥା ହେଲା, ବାହାରି ପଡ଼ିଲା। ତ ପୁରା ଡିଟେଲ୍ କହିବି, ଏବେ ଟାଇମ୍ ନାହିଁ ମୋ ପାଖରେ। ତ ମୁଁ ଘର ବି ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ସଜେଇଛି ଘର। ତ ଚାଲନ୍ତୁ, ମୁଁ କାମ ସରାଏ, ତାପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ହେଲା? ତ ମୁଁ ଏବେ ଝାଡ଼ୁ ଫାଡ଼ୁ କରେ, କାରଣ 5ଟା ହେଲାଣି ନା, ବାସନ ଫାସନ ଧୋଇ ଧାଇ ହେଇଗଲା। ଆଉ ଛୁଆ ମୋର ଶୋଇଛି, ଉଠିଲା ବେଳକୁ ଉଠୁନି। ମୁଁ କାମ ସରାଇଦି, ସନ୍ଧ୍ୟା ହେଇଯିବ ଏବେ। ମୋ ମୁଣ୍ଡଟା ଖାଞ୍ଚିଲି। ତ ଚାଲନ୍ତୁ, କାମ ସରାଇବା। इस कोने में रख दो, ये कोने, ये कोना रे, ये कोना में उधर मुंह करके रख देना। हाँ, बस हो गया, जला दो।
यहाँ पर रख दो।
ये उठना बाबा, ये क्या क्या है? थाले वहां पे रख। ये क्या किया है? ये क्या किया है? जला जल्दी जल्दी जला, जाओ जा कर।
और कहाँ रखो यहाँ पे?
ତ ଏଇଟା ହେଲା ତାର ପଟକା। ଏଇଟା ହେଲା ଆଜି ଏତିକି ଲୁଗା ଧୁଆ ହେଇଛି ଆଜି। ଆଉ ବିଟୁ ରାଜା ତାର ରେଡ଼ି ହେଇସାରିଲାଣି, ମୁଁ ରେଡ଼ି ହେଇନି। ଆଉ ଦୀପ ଜଳୁଛି। ବିଟୁ, ଲାଇଟ୍ ଦେଇନୁ? ଲାଇଟ୍ ଦେଇଦେ, ଲାଇଟ୍ ଦେଇଦେ। ସେଠି ରଖିକି ଆସିଛୁ। ଆରେ ଇଏ ନେଇ ଭଗବାନ ପାଖର।
और माचिस जलाने का भूल गया।
କେତେ କାମ କରିବେ ଛୁଆ ଆମର, कितना काम करेगा मेरा बेटा। मेरा बेटा थक गया है काम करके। और एठी भी चारिमुखी दिया। कोई बात नहीं, एक एक करके जला जला चला जाना।
हो गया, बस यहाँ पे रख दो।
ତ ଏଠି ଜଳାଇ ଦେଇ ସାରିଲାଣି। ଆଉ ମୁଁ ଏଠି ଏବେ ବାସନ ଫାସନ ଧୋଇ ଧାଇକି ଆସିଲି, କ୍ଷୀର ବସେଇ ଦେଇଛି, ଏଠି ଗୋଟେ ଦୀପ ସେ ଜଳାଇ ଦେଇଛି। ଆଉ ଆଜି ଏଇ ଲାଇଟ୍ଟା ନୂଆଟା ଲାଗିଛି, ଦେଖିପାରୁଥିବେ, ଏଠୁ ପୁରା ଲାଇଟ୍ ଦେଖାଯାଉଛି। ଆଉ ଘର କେମିତି ସଜେଇଛି ଆପଣ ଦେଖିପାରୁଥିବେ। ପ୍ରଥମେ ହେଲା ଏଠି।
ये देखिए।
ଏଇଠି ଏଇଟା ଏମିତି, ଏଇଟା ଏମିତି ଭାବରେ ସଜେଇଛନ୍ତି। ଆଉ ଏଠି ବି ଏମିତି ଅଛି। ଆଉ ଏଇ ଘର ଟିକେ ବିଖରା ହେଇଛି। ମୁଁ ରେଡ଼ି ହେଇନି, ମୁଁ ଯିବି ରେଡ଼ି ହେଇତେ। ତାକୁ ମୁଁ କହିଦେଲି ଦୀପ ବି ଟିକେ ଜଳେଇଦେ। ତ ବାସନ ଆଜି ସେ ଆସିଲାନି, କାହିଁକି ଆସିଲାନି ମୁଁ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ତ ଆଜି ସେୟାର କରିହେବନି। ଆଉ
एक बार में तीन जला दिया।
कोई बात नहीं। ତ ଚାଲନ୍ତୁ, ମୁଁ ଆଗେ ରେଡ଼ି ହେଇଯାଏ। ଆଜି କିଛି କ'ଣ ବନେଇବି କିଛି ଜାଣିପାରୁନି। କ୍ଷୀର ବସେଇ ଦେଇଛି। कहाँ जा रहा है? कहाँ जा रहा है?
फुलझड़ी से आना।
हो गया, अब घंटी नहीं बजाया, पूजा किया, घंटी नहीं। ए बिट्टू, ऐसे करके रखेगा तो सब मत निकालना। हेलो।
अरे थोड़ा ही निकाल।
ଦେଖ, ଏଇରେ ପପ ପୁରା ପ୍ୟାକେଟ୍ ଆଣିଥିଲା ଆଉ ଏଠି କାଢ଼ିକି ରଖୁଛି। ଏତିକି ସବୁ କାଢ଼ି ଦେଇ ସାରିଲାଣି। ଏତିକି ଗୋଟା ପ୍ୟାକେଟ୍। घंटी बजा चल, घंटी बजा, हाँ, घंटी बजा, भगवान का गाना गा। तो अच्छे से नहीं करता है बाबा भगवान। हाँ।
ज्यादा नहीं।
ज़्यादा करना है। हाँ, ओम लक्ष्मी नमो, लक्ष्मी माता नमो बोलो, ओम कमलाय नमो। बिट्टू, लाइट जलाइनु, लाइट ଦେଇନୁ। ଚଲୋ, ହେଇଗଲା ଆମର ଦିୱାଲି ପୂଜା।
ओए।
अभी नहीं, अभी नहीं, हमको रेडी होने दो।
एक तो पटाखा।
ତ ଏଠି ଗୋଟେ ଦିଅ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରେ।
मैंने तो ओ माँ गुटुला।
इधर रख दिया था ना।
ओके। दो फूल, दो फूल नहीं। हाँ, दो फूल। एक यहाँ पे रख लेता हूँ और मैं एक को यहाँ पे रख देता हूँ जलाने के लिए। ये सबको दूर कर देता मैं, वरना जल जाए।
ତ ଏମିତି ରେଡ଼ି ହେଇଛି, ଟିକେ କାଜଲ ଲଗେଇ ଦେଇଛି, ଲିପଷ୍ଟିକ୍ ଲଗେଇଛି, ଆଉ କିଛି ଲଗେଇନି, ବିନ୍ଦି ଆଉ ଇୟରିଂ କ୍ୟାରି କରିଛି। ଆଉ ଇଏ ହେଲା ମୋର ବ୍ଲାକ୍ ଡ୍ରେସ୍, ଦେଖିପାରୁଥିବେ। ଏଇଟା ମୁଁ ବନେଇଥିଲି, ପୁରା ବ୍ଲାକ୍ ବ୍ଲାକ୍ ଅଛି ଆଜି ମୋର। ଏଇଟା ମୁଁ ବନେଇଥିଲି ଏଇ ଡ୍ରେସ୍ଟା, କେମିତି ଦେଖାଯାଉଛି କହିବେ। ତ ଚାଲନ୍ତୁ ଲଗେଇଦେବା। କ୍ଷୀର ଏ ଛୁଆ ଖାଇନି କିଛି, ଘରେ ପୁରା ଲାଇଟ୍ ଫାଇଟ୍ ଜଳୁଛି। ଆଉ ଏଇଟା ହେଲା ଏମିତି ସଜେଇଛନ୍ତି, ଦେଖିପାରୁଥିବେ। ଏଇଟାକୁ ବି ଦେଖିପାରୁଥିବେ। ଆଉ ଆଜି ଦିୱାଲି କିଛି ୟୁନିକ୍। ଆଉ ଏ ରୋଷେଇ ଘର ମୋର ଦେଖିପାରୁଥିବେ, ଏଇଠି ଲାଇଟ୍ ଅଛି, ଟିକେ ଭଲ ଲାଗୁଛି। ଆଉ ଦିୱାଲି ଆଜି ମୋର ୟୁନିକ୍ ଏଇଥିପାଇଁ, ହଜବେଣ୍ଡ ନାହାନ୍ତି ଆଉ ଏକଲା ଦିୱାଲି ମନେଇବାକୁ ପଡ଼ୁଛି। ଥକିଗଲି। ଛୁଆ ବି ଦେଖୁଥିବେ, ପଟା ଫଟା ପଡ଼ିଲା। ଦିୱାଲି ୟୁନିକ୍ ଏଇଥିପାଇଁ କି ହଜବେଣ୍ଡ ନାହାନ୍ତି କି ଆଜି ଡେକୋରେଟ୍ ସେମିତି କିଛି ହେଇନାହିଁ କି ରଙ୍ଗୋଲି ଫଙ୍ଗୋଲି ମୁଁ କିଛି ବନେଇନି, ଯାହା ଛୁଆ ଦୀପ ଫିପ ଜଳେଇଛି। ଆଉ ହଜବେଣ୍ଡ ଆସିଲେ ରାତିକି ପୁଣି ଯାହା ହେବ ସେୟାର କରିବି। ତ ମୁଁ ଏମିତି ଲୁକ୍ ନେଇଛି, ମୋତେ କେମିତି ଲାଗୁଛି ଆପଣ କହିବେ। ମୋ ଆଖି ଗୋଟେ ବଡ଼ ଗୋଟେ ଛୋଟ ଦେଖାହେଉଥିବ, କାରଣ ମୁଁ ଏଇଟାର ଆଖିର ଆଲୁଅ ବାହାରୁଛି। ମୋତେ ବି ଅଜବ ଲାଗୁଛି, ମୋ ଆଖିର ଆଲୁଅ ବାହାରୁଛି। ତ ଚାଲନ୍ତୁ, ଆଉ କ୍ୟାଣ୍ଡେଲଟା ଲଗେଇଦିଏ, ମୁଁ ପୁରା ଲୁକ୍ଟା ମୁଁ ଦେଖେଇବି, ଦେଖେଇ ଦେଉଛି। ପୁରା ଲୁକ୍ ତ ଆସୁନି, ଅଧା ଆସୁଛି। ତ ଚାଲନ୍ତୁ, ଏଠି ମୁଁ କ୍ୟାଣ୍ଡେଲ୍ ଲଗେଇ ଦେଇଛି, ସେଠି ଗୋଟେ ଲଗେଇ ଦେଇଛି, ଆଉ ଏଠି ବି ଲଗେଇ ଦେଇଛି। ବୁଜି ଯାଇଥିଲା ଦୀପ। ତ ଘରଟା ଖାଲି ଧୂଆଁ ଧୂଆଁ ଲାଗୁଛି, ଲେକିନ୍ ବହୁତ ଭଲ ଲାଗୁଛି। ଆଉ ଘର ବିଖରା ବିଖରା ବି ଅଛି। ଏଠି ଦେଖନ୍ତୁ, ମୋ ଛୁଆ ସବୁ ପଟାକା ନେଇକି ଚାଲିଯାଇଛି। ସିଏ ଆଉ ଗୋଟେ ଛୁଆ ମିଶିକି ଫୋଡ଼ୁଛନ୍ତି। ଆଉ ସେଠି ଗୋଟେ ପଟାକା ପଡ଼ିଛି। ଆଉ ପୁରା ଦେଖନ୍ତୁ। ଆଉ କାମବାଲି ତ ଆସିବନି, ଲେକିନ୍ କାମ ବହୁତ ବଢ଼ିଗଲାଣି, ମୁଁ କରିପାରୁନି କାମ। ମୋତେ ଅଭ୍ୟାସ ହେଇଯାଇଛି କାମବାଲିର। ତ ଆଜି ଯେଉଁ କାମ କଲି, ପୁରା ଧୀରେ ଧୀରେ କଲି। ଆଉ ଦିୱାଲି ମୋତେ ଏଇଠି ବସି ବ୍ଲଗ୍ ବନେଇତେ ଇଚ୍ଛା ହେଉଛି, କାରଣ ଏଠି ହେଲା ଲାଇଟ୍ ଲାଗିଛି ସେଇପାଇଁ। ଆଜି ଦିୱାଲି ଏଇଥିପାଇଁ ୟୁନିକ୍ ଅଛି, କହିବି ଗୋଟେ କଥା। ଏଠି ହେଲା ଲକ୍ଷ୍ମୀ ଆଉ ଗଣେଶଙ୍କର ପୂଜା ହୁଏ, କୁବେରଙ୍କ ପୂଜା ହୁଏ। ତ ଆଜି ଭଗବାନ ମୋ କତିରୁ ପୂଜା ପାଇନାହାନ୍ତି, ମୋ ସ୍ୱାମୀ ଆଉ ମୋ ଛୁଆ କତିରୁ ପୂଜା ପାଇଛନ୍ତି। ମୋ ଖାସ କରି ମୋ ଛୁଆ କତିରୁ ପୂଜା ପାଇଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସି। ସେଇଟା ମୋ ପାଇଁ ଅଲଗା ସବୁ। ମୋ କାହିଁ ଆଖିରୁ ଆସିବ ଲୁହ ଆସିବ, ମୁଁ ଯାଇପାରୁନି। ଦିୱାଲିର ୟୁନିକ୍। ଆଉ ଆଜି ମୁଁ କାମବାଲିକି କହିଲି, ମୋତେ ଖରାପ ଲାଗିଲା, କିନ୍ତୁ କହିବା ବହୁତ ଜରୁରୀ ଥିଲା, ତ ମୁଁ ସେଥିପାଇଁ କହିଲି। ମୁଁ କାହାକୁ କୁହନ୍ତି ନା ହର୍ଟ କରିବାକୁ କେବେ ବି ଚାହେଁନି, କିନ୍ତୁ ବହୁତ ଜରୁରୀ ଥିଲା କହିବାଟା, ତ କହିଦେଲି। ତ ସେ ଆସିଲାନି, କାହିଁକି କହିଲି, କ'ଣ ପାଇଁ କହିଲି, ସେଇଟା ଗୋଟେ ନେକ୍ସଟ ଭିଡ଼ିଓ ମୁଁ ସେୟାର କରିବି। ତ ପୂଜା ମୋର ଆଜି ବହୁତ ୟୁନିକ୍ ଅଛି। ଖାଲି ଖାଲି ଲାଗୁଛି ଘର, ଲେକିନ୍ ହଁ, ଭଗବାନଙ୍କୁ ପୂଜା ସେମିତି ପ୍ରପର୍ ତ କରିପାରୁନାହାନ୍ତି ବାପ ଛୁଆ, କିନ୍ତୁ ଯେତିକି କରୁଛନ୍ତି ବହୁତ ଶ୍ରଦ୍ଧାର ସହିତ କରୁଛନ୍ତି ଦୁଇ ଜଣ। ଆଉ ହଜବେଣ୍ଡ ସକାଳୁ ପୂଜା କରି ଯାଇଥିଲେ, ଛୁଆ ମୋର ସନ୍ଧ୍ୟାରେ ଟିକେ ପୂଜା କଲା। ଅଖଣ୍ଡ ଦିଆ ତ ଏମିତି ଜଳୁଛି, 3 ଦିନ ହେଲା। ତ ଏମିତି ଥିଲା ଆଜି ଆମର ପୂଜା, ଆହୁରି ଚାଲିବ। ଆଉ କ'ଣ ହେବ କ'ଣ ନାହିଁ ଜାଣି। ମୁଁ ଆଜି କିଛି ରୋଷେଇ ବି କରିନି, କ୍ଷୀର ଖାଲି ବସେଇ, ଛୁଆ କିଛି ଖାଇନି, ଭାତ ଫାତ ଅଛି, କିଛି ଖାଇନି ସେ। ଆଉ बाबा क्या कर रहा है? କ୍ଷୀରଟା କଭର୍ କରିଦେବି। ତ ଚାଲନ୍ତୁ, ଆଉ ଯାହା ହେବ ସେୟାର କରିଦେବି। ପୂଜା ଏଇଥିପାଇଁ ୟୁନିକ୍ ଆମ ପାଇଁ କି ଆଜି ବାପ ଛୁଆଙ୍କ ହାତରୁ ଭଗବାନ ପୂଜା ପାଉଛନ୍ତି, ମୋ ସେଇଟା ବହୁତ ବଡ଼ କଥା। ତ ମୁଁ କେମିତି ଲାଗୁଛି କହିବେ। ମୁଁ ବାର ବାର ଏଇ କଥା ହିଁ କହୁଛି, କାରଣ ମୁଁ କୁହନ୍ତି ନା, ସବୁବେଳେ ସଜ ହେଲେ ତ ସମସ୍ତେ ପଚାରେ କେମିତି ଲାଗୁଛି, ଦିନ ସଜ ହେଲେ ସମସ୍ତେ ପଚାରେ କେମିତି ଲାଗୁଛି। ଆଜି ସେମିତି କିଛି ପୋଜ୍ର ଫଟୋ ବି ହେବନି ମୋତେ ଲାଗୁନି, ଦେଖିବା କ'ଣ ହେଉଛି। ଠିକ୍ ଅଛି। तो धूप में दिया था ना, जला।
क्या? हम धूप में दिए थे।
जला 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 जला, उठ जा उठ जा उठ जा उठ जा।
इसको ना प्लेन चाहिए बिट्टू, हाथ पैर में आग घुसेगा। खुशबू, दूर हो।
ये ये बहुत खतरनाक था।
ओ। खतरनाक नहीं था, यहाँ पे नहीं करना है।
क्यों?
क्योंकि इसको प्लेन चाहिए। माँ हंसा हंसा तो बता, आप मत जला, पापा आएंगे तो सही करना। बाबा बिट्टू, अभी लग जाता तो कुछ फट जाता तो। ये फटता नहीं, फटने वाला नहीं है बिट्टू। कोई बात साइड कर, ये हाथ से कर, हाथ से कर। वो वाला पकड़ा है ना, दूर दूर फटे।
नहीं फटेगा।
हाँ, फटेगा, उसको पता नहीं है। दूर कर, पर रहने दे, रहने दे, बस साफ हो जाएगा। हो गया, बस हो गया। अब मत करना वो वाला, फटेगा, कोई भी गारंटी नहीं है। ତ ଏଠି ଦେଖିପାରୁଥିବେ ସବୁ ଘର ସଜା ହେଇଛି। ଏ ଘର ସଜା ହେଇନି, କାରଣ ୟାଙ୍କର ସେଦିନ। ଏ ଘରଟା ବହୁତ ସୁନ୍ଦର ଦେଖାଯାଏ ସବୁଥର। ଆଉ ଏଠି ଦେଖନ୍ତୁ ଆମ ଗଳି ଏଇଟା ହେଲା। बिट्टू, आओ मत कर, डर लग रहा है मुझे, फट रहा है ना। पापा आएंगे तो करना। ये वाला हल्का फुल्का बोला कर। बिट्टू, बिट्टू, मेरे बात सुन, हल्का फुल्का जो है ना, फुलझड़ी फुलझड़ी, ये वाला कर। रोशनी वोशनी मत कर, मुझे डर लग रहा है। रोशनी वोशनी मत कर। हाँ, ये क्या, वो उसको क्या बोलते हैं? रोशनी बोलते हैं, क्या बोलते हैं उसको?
अनार वो रोशनी।
ये फटेगा फिर, हाथ में लगेगा, मैं बहुत मारूंगी इस बार।
वाह, यहाँ पे नहीं फटता है।
हाँ, यहाँ पे फटेगा, देखना वहाँ। यहाँ पे गाड़ी है और यहाँ पे प्लेन नहीं है, इसीलिए। कोई बात सुनता क्यों नहीं है तू? आग से खेलना बहुत अच्छा लगता है ना तुझे? पता है ना क्या हुआ था आग से?
मेरे नानी घर में एक और बच्ची आती है ना कि पता है, एक तो का पता है, दुपट्टा में आग लग गई।
और क्या? हाँ, चलो चलो, छोड़ दे, छोड़ दे, जल गया, छोड़। बिट्टू, उठ उठ उठ, इधर आ, इधर आ, इधर आ। फट, ये फटेगा पक्का, देख जा, फटेगा ये तो पता चलेगा। ये घूम नहीं रहा है। देख, घूम नहीं रहा है क्योंकि उसको प्लेन चाहिए।
कहाँ फूटा?
फूटा नहीं, फटे और एक अलग फोड़, तेरे ऊपर फोड़, फोड़ो तेरे ऊपर हैं।
मेरा ना बहुत फूटा बहुत। पहले आ बोलो। ए, छोटा ना से छोटा छोटा। ले ले ले, ओए ले ले, अरे नहीं, इससे लगेगा वो जोर का।
बिट्टू, क्या है वो? क्या यहाँ पे तार है, बार बार करेगा तो वो ये होगा।
ओए, छोटी।
ये फेंक दिया क्यों? ତ ଓ ସରି। ତ ଏବେ ହେଲାଣି 7:25 ଆଉ ଇଏ ବି ଫୁଟେଇ ଫାଟେଇକି ଆସିଲା। ତ ଗାଳି ପଡ଼ିଲା ସାଙ୍ଗେ। ଛୋଟ ଛୁଆଙ୍କୁ ଆପଣ କେୟାରଫୁଲ୍ ରଖନ୍ତୁ, କାରଣ ସେମାନେ ଜୋସ୍ରେ ହୋସ୍ ହେଇଗଲେ। ଇଏ ସେଇ ଅବସ୍ଥା କରିକି ଆସିଲା, ସେ ବହୁତ ଗାଳି ଦେଲି। ହସୁଛି ମୁଁ, ଏତେ ରେଟ୍ କାଣ ହସତା है। ଆଉ ଏଠି ଦେଖନ୍ତୁ, ଅଧା ପପ୍ ଏଠି ଅଛି ଆଉ ଅଧା ପପ୍ ଖୋଲିକି ସେଥିରେ ରଖିଛି। ଇଏ ଆସିଲେ ଯାହା ହେବ କି କ'ଣ ହେବ ମୁଁ ଜାଣିନି ଆଗକୁ କ'ଣ ହେବ। ତ ମୁଁ ସେଇପାଇଁ କହୁଛି, ଛୋଟ ଛୁଆଙ୍କୁ କେୟାରଫୁଲ୍ ରଖନ୍ତୁ। ତ ଆଗକୁ ଯାହା ହେବ ଆପଣଙ୍କୁ ସେୟାର କରିବି। ମୁଁ ଫିଲହାଲ ଏବେ ବୋର୍ ହେଉଛି, ଆଉ କିଛି କଥା ନୁହେଁ। ଖାଲି ଆପଣଙ୍କ ସହିତ ଟିକେ ଟିକେ କଥା ହେଉଛି ଆଉ ମୁଁ ଫିଲହାଲ ଏବେ ବୋର୍ ହେଉଛି। ଆଉ ମୋତେ ମୋ ଇୟରିଂ ଏଇଟା କେମିତି ଲାଗୁଛି କହିବେ।